ନମସ୍କାର, ମୁଁ ଦେବାଶିଷ। ଆପଣ ଯେଉଁ ଭିଡ଼ିଓ ଦେଖିଲେ ସେ ହେଉଛି ବ୍ୟୋମକେଶ ତ୍ରିପାଠୀଙ୍କ ଭିଡ଼ିଓ, ଯିଏ ବର୍ତ୍ତମାନ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଛନ୍ତି। ଆଉ ଯେତେବେଳେ ବ୍ୟୋମକେଶ ତ୍ରିପାଠୀ ନିଜ ପାଇଁ ରାଲି କରୁଛନ୍ତି, ଚକୁରିଆ ପଣ୍ଡାର ବେଶ ଧରିଛନ୍ତି, ଚକୁରିଆ ପଣ୍ଡା ଗୀତ ଗାଉଛନ୍ତି ଆଉ ହୁଇସିଲ୍ ଫୁଙ୍କି ଫୁଙ୍କି ଭୋଟରଙ୍କ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟରେ ଠିକ୍ ସେମିତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ତାଙ୍କର ରାଲି ଚାଲିଥିଲା। ଆଉ ରାଲି ଚାଲିଲା ଭିତରେ ରାଲିରେ ଥିବା ବିଜୁ ଜନତା ଦଳର କର୍ମୀମାନେ, ଯେଉଁମାନେ ହାତରେ ସବୁଜ ରଙ୍ଗର ବେଲୁନ ଧରିଛନ୍ତି, ଶଙ୍ଖ ଚିହ୍ନର କାଗଜ ଧରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ଆଉ ଏପଟେ ଶଙ୍ଖର ଟୋପି ପିନ୍ଧିଛନ୍ତି, କିନ୍ତୁ ପାଟିରେ ଶଙ୍ଖ ନାହିଁ। ପାଟିରେ କ'ଣ ଅଛି ନା ବ୍ୟୋମକେଶ ତ୍ରିପାଠୀଙ୍କ ଚିହ୍ନ ହୁଇସିଲ୍ ଅଛି, ହୁଇସିଲ୍ ଫୁଙ୍କୁଛନ୍ତି। ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳ ରାଲିରେ ଯାଇଥିଲେ ସେମାନେ ସ୍ୱାଧୀନ ପ୍ରାର୍ଥୀ ବ୍ୟୋମକେଶ ତ୍ରିପାଠୀଙ୍କ ହୁଇସିଲ୍ ଫୁଙ୍କୁଛନ୍ତି। ଇଏ ହେଉଛି ସେ ସମୟର ଦୃଶ୍ୟ। ଖବର ଭିତରକୁ ଯିବା ପୂର୍ବରୁ ଆପଣ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିବା ପରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମ ରାଜ୍ୟ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହେବ। ଆଉ ଠିକ୍ ଏତିକି ବେଳେ, ଯେତେବେଳେ ଗତକାଲି ପ୍ରଚାରର ଶେଷ ଦିନ ଥିଲା, ଠିକ୍ ସେତିକି ବେଳେ ନିଆରା ଢଙ୍ଗରେ ପ୍ରଚାର କିଏ କରୁଥିଲେ ନା ବ୍ୟୋମକେଶ ତ୍ରିପାଠୀ କରୁଥିଲେ। ଚକୁରିଆ ପଣ୍ଡାର ବେଶ ନେଇ ପ୍ରଚାର କରୁଥିଲେ, ଆଉ ସେପଟେ ବିଜୁ ଜନତା ଦଳର ପ୍ରାର୍ଥୀ ସୁଶାନ୍ତ ରାଉତ ମଧ୍ୟ ପ୍ରଚାର କରୁଥିଲେ। କିନ୍ତୁ ବିଜୁ ଜନତା ରାଲିରୁ, ବିଜୁ ଜନତା ଦଳ ଯେଉଁ ରାଲି କରୁଥିଲା ସେଥିରେ ଯେଉଁ କର୍ମୀମାନେ ଥିଲେ ସେ ରାଲିରୁ ଫେରି ଆସିଥିଲେ କାହା ପାଖକୁ ନା ବ୍ୟୋମକେଶ ତ୍ରିପାଠୀଙ୍କ ପାଖକୁ। ବ୍ୟୋମକେଶ ତ୍ରିପାଠୀ ଏକାଟିଆ ଚାଲୁଥିଲେ ଆଉ ତାଙ୍କ ପାଖକୁ ଆସି ତାଙ୍କର ଫଟୋ ଉଠାଉଥିଲେ। ଏ ମହିଳା ଜଣେ ଫଟୋ ଉଠାଉଛନ୍ତି ଏବଂ ବ୍ୟୋମକେଶ ତ୍ରିପାଠୀ ଯେଉଁଥିରେ ଭିକ୍ଷାବୃତ୍ତି କରନ୍ତି, ଚକୁରିଆ ପଣ୍ଡାମାନେ ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ସେଥିରେ ସେ ହୁଇସିଲ୍ ରଖିଥିଲେ ଆଉ ସେଥିରୁ ସେ ହୁଇସିଲ୍ ଗୋଟେ ଗୋଟେ ମହିଳାମାନଙ୍କୁ ଦେଉଥିଲେ। ଯେଉଁ ବ୍ୟୋମକେଶ ତ୍ରିପାଠୀ ପୁରୁଷଙ୍କ ନ୍ୟାୟ ପାଇଁ, ପୁରୁଷଙ୍କ ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରୁଥିଲେ, ସିଏ ଏବେ ହୁଇସିଲ୍ ଫୁଙ୍କି ଫୁଙ୍କି ଏବେ ସବୁଠି ବେଶ ପରିଚିତ। କାରଣ ତାଙ୍କୁ ଏଥର ସେ ଯେଉଁ ବିଧାନସଭାରେ ପ୍ରାର୍ଥୀ ହୋଇଛନ୍ତି ତାଙ୍କୁ ହୁଇସିଲ୍ ଚିହ୍ନ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, କାଲି ଯାହା ଉତ୍ତର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା, ବ୍ୟୋମକେଶଙ୍କ ପାଇଁ ପ୍ରଚାର କରିବାକୁ ଧାଇଁ ଆସିଲେ ବିଜୁ ଜନତା ଦଳରେ ରାଲିରେ ଯାଉଥିବା ମହିଳାମାନେ। ଶଙ୍ଖ ଛାଡ଼ିଦେଲେ, ହୁଇସିଲ୍ ଫୁଙ୍କିଲେ। ଆଉ ଏ ସମୟର ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଯିଏ ଦେଖୁଛି ସିଏ ହସି ଦେଇ କହିଦେଉଛି, ଏଥର ଶଙ୍ଖ ହୁଇସିଲ୍ ମୁହାଁମୁହିଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।